ନମ୍ବରର କାଉନସିଲର ହେଁ ପ୍ରଭାସିନୀ ମୁଣ୍ଡା। ଆମେ ଆସିଥିଲୁ ଗଣେଶ ମନ୍ଦିର କେନାଲ ପାଖରୁ। ଯେହେତୁ ତାଙ୍କର ଯେ ଜାଗାଟା ଅଛି ଗଭର୍ଣ୍ଣମେଣ୍ଟ ଫ୍ଲୋର, ସେମାନେ 100 ବର୍ଷ ହେଲାନ ରହି ଆସିଛନ୍। ସେଥିରେ କାଲି ଏଲାଉନ୍ସ ହେଲା କି ଘର ଭଙ୍ଗା ହେବା ବୋଲି। ଏଲାଉନ୍ସ କରିଦେଲେ କାଣା ହେବା ଆଜ୍ଞା? କମ୍ ସେ କମ୍ ନୋଟିସ୍ ହେବାର କଥା, ନୋଟିସ୍ ତ ନାଇଁ ଆସି। ଆଉ ଘର ଭାଙ୍ଗବାର୍ ଲାଗି ଏବେ ରେଡ଼ି ହେଇଯାଇଛନ୍। ସେଥିର୍ଲାଗି ଆମେ ଇ ଜାଗାକେ ଆସିଛୁଁ କଲେକ୍ଟର ଅଫିସ୍କେ। ଆଉ ଆମେ ଚାହୁଁଛୁ ଆମକେ ରହିବାର୍ ଲାଗି ଜାଗା ଯୁଗି ଟିକେ ଦଉନ୍, ତାପରେ ଆମର ଜାଣା କରବେ କରବେ। ADM sir କହିଲେ ଚେୟାରମ୍ୟାନ୍ ଆଉ କାଉନସିଲର ଉପରେ ସବୁ କିଛି ଡିପେଣ୍ଡ ଅଛି, ବେଶୀ କରି ଚେୟାରମ୍ୟାନ୍ ଉପରେ ଡିପେଣ୍ଡ ଅଛି ବୋଲିକିନା କହିଲେ।
କିଆ ମୋର୍ ନାଁ ସନ୍ତୋଷୀ ମନ୍ଦିରରୁ ମୁଇଁ ଆସିଛେ। ସେ ମୋର୍ ସନ୍ତୋଷୀ ମନ୍ଦିର ତ ଭାଙ୍ଗଲା ଭାଙ୍ଗଲା, ଆର୍ ମୋର୍ ଘର୍ ବଚି ଯାଇଛେ। ସେ ଘରକେ ଆର୍ ଭାଙ୍ଗବାକ୍ ଚାହୁଁଛନ୍ ଯେ ବାପା, ମୁଇଁ କାହିଁ ଯାଇକରି ମୋର୍ ଫ୍ୟାମିଲିକେ ରଖ୍ମି କହ? ମୁଇଁ ମରି ମୋର୍ ଓଟା ତ ଭାଙ୍ଗଲା, ଗଛ ତ ପଡ଼ଲା। ଆସିକରି 100 ବର୍ଷ ମୁଇଁ ଇନ ପିଲା ଜନ୍ମ କଲି, ଝି ଜନ୍ମ କଲି, ପଢ଼ାଲି ଲେଖାଲି। ମୋର୍ ତିନିଟା ଟୁକେଲ୍ ମାନେ ଅଛନ୍, ଗୋଟେ ପିଲା। ମୋର୍ ଘର୍ ସେ ଭାଙ୍ଗବାର୍ ନାଇଁ ନ, ମୁଇଁ ସେ ଜଗାତି ରହେମି। ଆର୍ ସେ ଜଗାତି ଯଦି ମତେ ଘର୍ ବନେଇ ଦିଅ, ହେ ମୁଇଁ ହୋମ ଯଜ୍ଞ ବି କରିଛେଁ, ମା ବି ବସିଛନ୍ ସନ୍ତୋଷ। ଦେଖ, ଆମକୁ ଯଦି ଜଗାଟେ ସେ ଦିଅ ଆର୍ ଘର ଭାଙ୍ଗୁ ଆଜ୍ଞା। ମୋର୍ ଏତ୍କି ଛୁଆକେ ମୁଇଁ କାହିଁ ନେମି? ମୁଇଁ କାହିଁ ମରିଯିମି? ହେ ମତେ ଜଗାଟେ କରିଦିଅନ୍, ମତେ ଘର ବନେଇ ଦିଅନ୍। ଆର୍ ସେମାନେ ମୋର୍ ଜଗାକେ ସେମାନେ ଭାଙ୍ଗବେ, ବୁଝିଲ? ମୋର୍ ଛୁଆ ପିଲା ନାତି ପୁତି ସବେ।
ଇନ ଛୁଆ ପିଲା ପାଳଲୁ ଆର୍ ରହିଛୁ ଆଜ୍ଞା।
ସନ୍ତୋଷୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର।
ସନ୍ତୋଷୀ ମନ୍ଦିର, ସନ୍ତୋଷୀ ମା ମନ୍ଦିର ପାଖେ ଅଛୁ ଆମେ। ଆସିକରି 100 ବରଷ ହେଇଗଲାନ। ହେନେ ମୋ ଛୁଆ ପିଲା ମୁଇଁ ବିହା ବନ୍ଦନା କରି କରି ଇହାଦେ ମୁଇଁ ବୁଢ଼ୀ ହେଇଗଲି ନା, ଆରୁ ଏବେ କେନ୍କେ ଯିମି?
ମୋର୍ ନାଁ ରୁକ୍ମଣୀ ମହାନନ୍ଦ। ଆଉ ମୁଇଁ ଇନୁ 40 ବର୍ଷ ହେଲା ଜନ୍ମ କର୍ମ ସବୁ ହେଇଛେ। ମୁଇଁ ଗଣେଶ ମନ୍ଦିର ପାଖରେ 19 ନମ୍ବର ୱାର୍ଡ଼ରେ ରହେସି। ସେନୁ ଯେନ୍ ସନ୍ତୋଷୀ ମନ୍ଦିର ଅଛେ, ସେନୁ ମୁଇଁ ସେନୁ ଜନ୍ମ କର୍ମ ହେଇକରି ବାହା ବୁହି ବି ହେଲି। ସେ ଘରଟା ମୋରଟା ହେଲେ ସେଟା ଉଠଉଛନ୍। ଯଦି ଆମକୁ କିଛି ଥଇଥାନ କରି କରି ସେଟା ଉଠାଲେ ବି ଆମେ କିଛି ମନା ନାଇଁ କରୁ। ଆମେ ବହୁତ ଅସୁବିଧା ନୁ ଅଛେ।
ମୋର୍ ନାଁ ବରୁଣ ବାଗ, ମୁଇଁ ରେଲୱେ ଷ୍ଟେସନ୍ ସନ୍ତୋଷୀ ମନ୍ଦିରରେ ରହେସି। ମୁଇଁ HP ଗ୍ୟାସ୍ରେ କାମ କର୍ସି। ମୁଇଁ 100 ବର୍ଷ ହେଲା ହେନେ ଏ ଅମରି ବଟା ସବୁ ଚାପିଥିବା ରହିଛେଁ। ଆଉ ସେ ଜାଗାଟା ଇହାଦେ ଭାଙ୍ଗ୍ବାର୍ ଲାଗି ମ୍ୟୁନିସିପାଲିଟି ଆଉଛନ୍ ବେଲେ ମୁଇଁ କାଣା କର୍ମି? ସେ ଜାଗାରେ ମୋତେ କିଛି ସୁବିଧା କରାଗଲେ ମୁଇଁ ସେ ଜାଗାରୁ ଉଠିଯିମି। ଆଉ କରୋନା ବେଲୁ ଆମେ ସମସ୍ତେ ଅସୁବିଧାରେ ଅଛୁଁ। ଆଉ ଇହାଦେ କେନୁ ଆମେ ପଇସା ପତର ପାଇମୁ ଯେ ଘରଟେ କେନେ ଯୋଗାଡ଼ କରି ରହିପାରମୁ?
ମୁଇଁ ଅବିନାଶ ବାଗ ବରଗଡ଼ରୁ। ଦେଖୁନ୍, ୱାର୍ଡ଼ ନମ୍ବର 19 ଆମେ ଯେନ୍ ଆସିଛୁ, ୱାର୍ଡ଼ ନମ୍ବର 19ରୁ ଆସିଛୁ। ଆଉ ୱାର୍ଡ଼ ନମ୍ବର 19 ଗଣେଶ ମନ୍ଦିର ପାଖରେ ଏମାନେ 100 ବର୍ଷରୁ ଅଧିକ ସମୟ ହେଲା, ଅଧିକ ବର୍ଷ ହେଲାନ ସେ ଜାଗାରେ ରହି ଆସୁଛନ୍। ଆଉ 3 ବର୍ଷ ଆଗରୁ ଜିଲ୍ଲା ପ୍ରଶାସନ ସେ ଜାଗାରେ ଉଚ୍ଛେଦ କରବାର୍ ଲାଗି ଚେଷ୍ଟା କରିଥିଲେ, ଆଉ ଯେନ୍ଥିରେ କି ସ୍ଥାନୀୟ ଲୋକଙ୍କର ହସ୍ତକ୍ଷେପ ପରେ ଜିଲ୍ଲା ପ୍ରଶାସନ ଫିରି ଯାଇଥିଲେ। ତାରପରେ ଗୋଟେ ହାଇକୋର୍ଟରେ ଗୋଟେ ପିଟିସନ୍ ଦାୟର କରାଯାଇଥିଲା, ଯେନୁ କି ମାନନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ ଯେ ତାହାକୁ ଉଚିତ ଥଇଥାନ କଲା ପରେ ଯାଇ ସେମାନଙ୍କର ଜବରଦଖଲକେ ଉଚ୍ଛେଦ କରାଯାଉ ବୋଲିକରି। କିନ୍ତୁ କାଲି ହଠାତ୍ ଗୋଟେ ମାଇକ୍ ମାଧ୍ୟମରେ ଏମାନଙ୍କୁ ଜଣେଇ ଦିଆଯାଇଛି, ସୂଚନା ଦିଆଯାଇଛି ଯେ ଆଜି ତାଙ୍କର ଘର ମାନେ ଭଙ୍ଗାଯିବା। ଦେଖୁନ୍, କୋଭିଡ଼ ସମୟରେ ସମସ୍ତଙ୍କର ପାରିବାରିକ ସ୍ଥିତି ବହୁତ ଦୁର୍ବଳ ହୋଇପଡ଼ିଛେ, ଆଉ ଇହାଦେ ଏମାନଙ୍କୁ ବଞ୍ଚବାରଟା ଲାଗିছে। ଆଉ ଇହାଦେ ଯଦି ଏମାନଙ୍କର ଘର ଯଦି ଭାଙ୍ଗି ଦିଆଯିବା, ବର୍ତ୍ତମାନ ଖରା ଦେଖୁନ୍, ଆଉ ଆଗାମୀ ଦିନରେ ବର୍ଷା ଆସୁଛେ, ଏମାନଙ୍କର ଚଲବାର ବହୁତ ଅସୁବିଧା ହେବା। ସେଥିଲାଗି ଯେହେତୁ ସରକାରଙ୍କର ଅଛେ ଯୋଜନା ମାନେ ଅଛେ, ଜାଗା ମିଶନ ଅଛେ, ତ ସେ ଜାଗା ମିଶନ କାହାର ଲାଗି? ଏବେ ତାହାକୁ ଉଚିତ ଥଇଥାନ ନାଇଁ କରାଯିବାର ତକ ଜବରଦଖଲ ଉଚ୍ଛେଦଟା ସ୍ଥଗିତ ରଖାଯିବ ବୋଲିକରି ଆମର ଦାବି ରହିছে ଯେ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଯେ ଲୋକଙ୍କର ଅସୁବିଧା। ଇହାଦେ ଦୋକାନ ଗୋଟେ ହିସାବରେ ଚଲତା, ଯେହେତୁ ମାନେ ପିଲା ଛୁଆ, ଛୋଟ ଛୋଟ ଛୁଆମାନେ ଅଛନ୍, ରୋଗଣା ମା ବାପା ଅଛନ୍, ସେମାନଙ୍କୁ ଧରିକିରି କେନ୍କେ ଯିବେ? ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ସରକାରଙ୍କୁ ବି ଅନୁରୋଧ, ସରକାରକୁ ଦାବି ଜଣାଉଛୁ ଯେ ଆଜିର ଇ ଯେନ୍ ଜମି ଯେନ୍ ଦଖଲକେ ଯେନ୍ ଉଚ୍ଛେଦ କରବାର୍ ଲାଗି ସୂଚନା ଦେଇଛନ୍, ସେଟାକେ କିଛି ଦିନ ଲାଗି ସ୍ଥଗିତ ରଖାଯାଉ ଆଉ ତାହାକୁ ଉଚିତ ଥଇଥାନ କରାଯାଉ। ତାରପରେ ଉଚ୍ଛେଦ କଲେ କାହାରିକର କିଛି କହିବାର ନାହିଁ, କାରଣ ଉଚ୍ଛେଦ ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି କିଛି ବିକାଶମୂଳକ କାମ ହଉଛେ ବେଲେ। କିନ୍ତୁ ବିକାଶମୂଳକ କାମ ସେ ଜାଗାରେ କିଛି ହେବାର ନାଇଁନ, କୌଣସି ଏନ୍ତା ସୂଚନା ନାଇଁନ। ପହଲା ଥଇଥାନ କରାଯାଉ, ତାରପରେ ସରକାରୀ ଜାଗା ସେମାନେ ତାଙ୍କରଟା ନଉନ୍। ଆମର ସାଙ୍ଗେ ୱାର୍ଡ଼ ନମ୍ବର 19ର କାଉନସିଲର ମ୍ୟାଡ଼ାମ୍ ବି ଉପସ୍ଥିତ ଥିଲେ, ଆଉ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଯାଇଥିଲୁ, କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ଥିବାର ଲାଗି ଆମେ ADM ସାର୍କୁ ଭେଟିଛୁ। ଆଉ ADM sir କହିଛନ୍ କି ଆପଣ ଲୋକ ପ୍ରତିନିଧିଙ୍କ ପାଖେ ଯିବାର ଲାଗି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହଉନ୍ କିମ୍ବା ବିଧାୟକ ହଉନ୍, ତାଙ୍କର ସାଙ୍ଗେ ଭେଟବାର୍ ଲାଗି, କାରଣ ସେମାନେ ଯଦି କୋଅପରେଟ୍ କରିବେ ତାହେଲେ ନିଶ୍ଚିତ ଭାବେ ଏଟାକେ ସ୍ଥଗିତ ରଖାଯାଇ ପାରବା ବୋଲିକି ADM sir କହିଲେ। ସେଥିଲାଗି ଆମେ ବର୍ତ୍ତମାନ EO ସାର୍କୁ ଭେଟବାର୍ ଲାଗି ଯାଉଛୁ।
ଏହା ଆସିଥିଲେ ଆମର କାଉନସିଲର ଏବଂ ତାଙ୍କ ସାଙ୍ଗରେ ଆସିଥିଲେ, ଯେଉଁଟାକି ବରଗଡ଼ ମ୍ୟୁନିସିପାଲିଟି ତରଫରୁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେହେତୁ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି, ତେଣୁ ସେ ମ୍ୟୁନିସିପାଲିଟି ଏବଂ ତାଙ୍କ କାଉନସିଲ୍ ଉପରେ ତାହା ଡିସିଜନ୍ ଉପରେ ହେଉଥିବ। ତେଣୁ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି, ତେଣୁ ମ୍ୟୁନିସିପାଲିଟି ଇଏକୁ ଆମେ ପଠେଇଛୁ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯାହାର ତାର କ'ଣ ଆଜ୍ ପର୍ ନିୟମ ହିସାବରେ ସେ ସମାଧାନ କରିବେ। ଆଉ ଯଦି ସେମାନେ ଜବରଦଖଲ ଉଚ୍ଛେଦ କରୁଛନ୍ତି, ତାଙ୍କର କାଉନସିଲ୍ର ତାଙ୍କର ଡିସିଜନ୍ ଏବଂ ଗଭର୍ଣ୍ଣମେଣ୍ଟର ଡିସିଜନ୍। ଯଦି ଜବରଦଖଲ କରିଛନ୍ତି, ତା ମଧ୍ୟ ଗୋଟେ ନିୟମ ରହିଛି କି ସେ ଜବରଦଖଲ ଉଚ୍ଛେଦ କରାହେବ। କିନ୍ତୁ ତାଙ୍କର ଗ୍ରିଭାନ୍ସ କ'ଣ ଅଛି ସେ ଶୁଣିବା ପାଇଁ ଆମେ ଇଓ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଇଁ ଚନ୍ଦନ ଗୁପ୍ତା, ମୁଇଁ ବିଜୁ ଯୁବ ଜନତା ଦଳର ଟାଉନ ପ୍ରେସିଡେଣ୍ଟ। ଆଜି ସରକାରୀ ଜାଗାରେ ଘରଟେ ଗଲା 40 ବର୍ଷ ହେଲା ତିନିଟା ଫ୍ୟାମିଲି ରହୁଛନ୍, ଚାରିଟା ଫ୍ୟାମିଲି ରହୁଛନ୍। ତାଙ୍କୁ ଖାଲି କରବା ଲାଗି ମ୍ୟୁନିସିପାଲିଟି ଆଡ଼ୁ ଗତକାଲି 24 ଘଣ୍ଟାର ଟାଇମ୍ ଦିଆଯାଇଥିଲା। କିନ୍ତୁ କିଛି ବରଷ ହେଲା ଯେନ୍ଟାକି ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭୂମିହୀନ ଜାଗା, ଭୂମିହୀନ ଲୋକମାନଙ୍କୁ ଜାଗା ଦେବାର ଲାଗି, ପଟ୍ଟା ଦେବାର ଲାଗି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ଥ୍ରୁରେ ଇମାନେ ତିନିଥର ଚାରିଥର ମ୍ୟୁନିସିପାଲିଟିରେ ଆପ୍ଲାଏ କରିଛନ୍, କିନ୍ତୁ ମ୍ୟୁନିସିପାଲିଟି ବାଲେ ଇମାନଙ୍କର କିଛି ଶୁଣାନି ନାଇଁ କରବାର ତାଲି। और ଆଜି ସଡନଲି ଆସିକିରି ଘର ଭାଙ୍ଗବାର ଲାଗି ବୁଲଡୋଜର ନେଇକି ଡିପାର୍ଟମେଣ୍ଟ ୱିଥ୍ ଫୋର୍ସ ପଲେଇ ଆଇଲେ, ଯେନ୍ ଜିନିଷକେ ଆମେ ପୁରା ତୀବ୍ର ପ୍ରତିରୋଧ କରୁଛୁ, ବିରୋଧ କରୁଛୁ, ଯେନ୍ଟାକି ଆପଣ ଆଗ ଭୂମିହୀନ ଜାଗା ବାଲେକୁ ଜାଗା ଆଗ ଦଉନ୍, ତାରପରେ ଆପଣ 24 ଘଣ୍ଟା କାଣା ଅଧା ଘଣ୍ଟା ଭିତରେ ଘରଟା ଭାଙ୍ଗିଦେବେ, ଆମେ ନିଜେ କୋଅପରେଟ୍ କରିବୁ। ଆମର ଏତିକି ସରକାର ନୁ और ଆମର କଲେକ୍ଟର ନୁ, ତହସିଲଦାର ନୁ ଆଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନୁ ଅନୁରୋଧ ଅଛି।
ନା ପଞ୍ଚମ ନାୟକ, ଭୀମ ଆର୍ମି ଟାଉନ ପ୍ରେସିଡେଣ୍ଟ। ଆର୍ କହିବା ଲାଗି ଏଇଟା ଚାହୁଁଛି ଯେ ଦରିଦ୍ରର ଆମର ଯେନ୍ ଗରିବର ଜାଗା କେନୁ ଅଛି। ଆଜ ବରଗଡ଼ ଟାଉନରେ ରେଲୱେ ଷ୍ଟେସନ ଆମର ଯେନ୍ଟାକି ସନ୍ତୋଷୀ ମନ୍ଦିର ଅଛି, ଲାଗିକରି ଆମର ଦଲିତ ସମାଜ ରହୁଛନ୍, ଯେନ୍ଟାକି 50 ବର୍ଷ ଆଗରୁ ଇନୁ ରହି ଆସୁଛନ୍। ହେଲେ ଆଜ ତକ ତାଙ୍କର ଥଇଥାନର ବ୍ୟବସ୍ଥା ନାଇନ। ଖାଲି ସେ ମାନେ ଜିଉଛନ୍ ଯେ କାଁ ଥିଲେ ଜିଉଛନ୍ ସେ ବିଚରେ ଯେତେବେଳେ ଚାହିଁଲେ ତାକୁ ଡର ଅଛି ଯେ ଇନୁ ଆମେ ଆକ୍ଚୁଆଲି ବାସିନ୍ଦା ଆଉଁ କି ନୁହେଁ ସେ ବୋଲିକି ଡର ଅଛି। ଆଜ ତକ ପଟ୍ଟାଟେ ନାଇଁ ପାଇପାରବାର। ଆଜ ମ୍ୟୁନିସିପାଲିଟି ଆଇଲା, କାଲ ଭାଙ୍ଗି ବୋଲছে, ପ୍ରତ୍ୟେକ ଦିନ ତାକୁ ଡର ଆସୁଛେ। ତ ଇ ଯେନ୍ ଜିନିଷ ଘଟଣା ଘଟୁଛେ, ପ୍ରକୃତରେ ଦେଖିଲି ଯେ ଗରିବର ଜାଗା, ଗରିବ ଲାଗି ଆକ୍ଚୁଆଲି ଲଢୁଛେ କିଏ, ମୁଇଁ ଆଜ ତ ମୁଇଁ ଜାନବାର ଲାଗି ଚାହୁଁଛେ ସରକାର ସେ। ସରକାର କାହାର ଲାଗି ହେ? ପଇସା ବାଲା ଲାଗି ହେ କି ଗରିବ ଲାଗି ହେ? ଯାହାର ପାଖେ ପଇସା ଅଛି ସେ ଇନୁ ବଞ୍ଚବାର ଅଧିକାର ଅଛି କି ଯେ ଇନୁ ପ୍ରକୃତି ଇନୁ ମୂଳ ନିବାସୀ ଅଛି କି ଇନୁ ଅଧିକାରୀ ହେ ସେ ରହିବାର ଇନୁ ଅଧିକାର ଅଛି? ମୁଇଁ ଏହା ଦେଖବାର ଲାଗି ପାଇଲି ଯେ ଯାହାର ପାଖେ ପଇସା ଅଛି ସେ ହିଁ ସରକାର ବନେଇ ପାରବା, ସେ ହିଁ ସରକାର କରବା ଆର୍ ସେ ସରକାର ଚଲାବା। ଗରିବର ଜାଗା ଇନୁ ନାଇନ। ତ ମୁଇଁ କହିବାର ଲାଗି ଚାହୁଁଛେ ଯେ ଇ ଗରିବ ମାନଙ୍କୁ ଯଦି ଆମେ ଏନ୍ତା ଯଦି ଆପଣମାନଙ୍କର ଚିନ୍ତାଧାରା ଅଛି, ସରକାର ବି ଏନ୍ତା ଚିନ୍ତାଧାରା ଅଛି, ଆଜ ଏମାନଙ୍କର ପାଖେ ଆମେ ଯେତେବେଳେ ଭୋଟ ମାଗି ଆସୁ, ଇ ଥିଲେ ଭୋଟ ମାଗି ଆସୁ ଯେ ତମମାନଙ୍କର ଥଇଥାନ କର୍ମୁ, ତମକୁ ଘର ଦେମୁ, ତମର ସବୁ ବ୍ୟବସ୍ଥା କର୍ମୁ। ଆଜ ଯେତେବେଳେ ତାଙ୍କର ଅବସ୍ଥା ଏତ୍କି ଖରାପ, ସାଂଘାତିକ ଦୁର୍ବଳ ଅଛେ, ଆଜ ତାଙ୍କର ପାଖକେ ଆମେ ନା ପହଞ୍ଚି କରି ତାଙ୍କର ସୁବିଧା ବୁଝି ନା ପାରବା। ତ ଦରକାର ସେ ସରକାରକେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଆମେ ଦୁଃଖେ ଯଦି ଜଣଙ୍କର ସାଥ ନାଇଁ ଦେଲା, ଆମେ ସୁଖେ କାଣା? ସେ ଆମକୁ କାଲ ଆମର ଯେତ୍କି ବି ଭୋଟ ଦେଇ ଯାଉଛନ୍, କାହାର ଲାଗି ଦେଉଛନ୍ ଯେ ଆମକୁ ଗୋଟେ ଭଲ ସରକାର ଦରକାର ଯେ ଆମର ଭବିଷ୍ୟତ ବନାବା, କିନ୍ତୁ ଆଜ ତାଙ୍କର ଭବିଷ୍ୟତ ଅନ୍ଧାର ହେବାର ଲାଗି ଯାଉଛେ। ତ ମୁଇଁ ସରକାରକେ ନିବେଦନ କରୁଛେ ଯେ ଯେତେ ଜଲ୍ଦି ହେବା ଇ ଲୋକ ଆମର ଇ ଯେନ୍ ଅଛନ୍ ଇମାନଙ୍କୁ ପଟା ମିଲୁ। ଆଉ ଭୀମ ଆର୍ମି ଆଡୁ ଆମେ କହୁଛୁ ଯେ ଗରିବ ଲୋକେ ଯଦି ଏନ୍ତା ଅତ୍ୟାଚାର ଚାଲୁଥିବା ବେଲେ ଭୀମ ଆର୍ମି ରୋଡ ଉପରକେ ହେବା ଲାଗି ବାଧ୍ୟ ହେବା। ଇମାନଙ୍କୁ ନ୍ୟାୟ ନାଇଁ ମିଲଲେ ଭୀମ ଆର୍ମି ମ୍ୟୁନିସିପାଲିଟି କଲେକ୍ଟର ଅଫିସ ଘେରାଉ କରବା ଇନ୍ ଭବିଷ୍ୟତ ପିରିୟଡରେ। ବୁଲଡୋଜର ସାମନେ ବସିଥିଲୁ, ଆମର ଜୀବନ ଗଲେ ବି ଡର ନାଇନ। କାଁ କରି ଇ ଭୀମ ଆର୍ମି ସଦାବେଳେ ଗରିବ ଲୋକର ସାଙ୍ଗେ ଅଛେ, ସଦାବେଳେ ଗରିବ ଲୋକର ସାଥରେ ଅଛେ।
ଆଜ୍ଞା, ଯେନ୍ ଆଜି ଆସିଥିଲେ, ଯେନ୍ ଗଣେଶ ମନ୍ଦିର ପାଖରେ ଯେନ୍ ଜବରଦଖଲ ହଟାବାର ଲାଗିଥିଲେ, କାଣା ବିରୋଧ ହେଲା, କାଣା ହେଲା, କାଣା କହିବେ?
ଆମେ ସରକାରୀ ଜମିରେ ଯେତିକି ଜବରଦଖଲ ହେଇଛେ ତାକେ ହଟାବାର ଲାଗି ଆଉ ମ୍ୟୁନିସିପାଲିଟିକେ ସୁନ୍ଦର ସରସ କରବାର ଲାଗି ଗୋଟେ ପ୍ରୟାସରେ ଅଛୁ। ଆମେ ଯେତେବେଳେ ଦେଖିଲୁ ସରକାରୀ ଜାଗାରେ ଜବରଦଖଲ ହେଇଛେ, ତାକେ ହଟାବାର ଲାଗି ଆସିଥିଲୁ, କିନ୍ତୁ ସେନ ତୀବ୍ର ପ୍ରତିରୋଧ ହଉଛେ। ସେମାନେ କହୁଛନ୍ ଯେ ଆମକେ ପହିଲା ସେଟଲ କରାଯାଉ, ତାପରେ ଏଇ ଜାଗାକେ ଖାଲି କରାଯାଉ ବୋଲି କହିଛନ୍। ତ ଆମେ ଯେତେବେଳେ ପ୍ରତିରୋଧକେ ଦେଖିକରି ଏବେ ଆଉ ହଟେଇ ନେଇ ହୁଏ ସେମାନକେ। ସେମାନଙ୍କର କାଣା ମାନେ ସେମାନେ ଏଲିଜିବଲ ଅନ୍ କି ନେଇ ସେ ସରକାରୀ ଜାଗା ପାଇବାର ଲାଗି, ସେଟା ଦେଖି ସାରିଲା ପରେ ବାକି କିଛି ଆକ୍ସନ ନିଆହବ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।